ହ୍ୟାଲୋ।
ହଁ ଭଣେଇ।
ଗୁଡ୍ ନାଇଟ୍, ଚାଲ ଶୋଇବି, ପୁରା ଚିଲ୍ କରିଦେବି ଆଉ 16 ଡିଗ୍ରୀ ଆଉ।
ଏସି ମୁଁ କିଣିବି କିସ୍ତିରେ, ଜୁଆଇଁ ଶୋଇବ ମସ୍ତିରେ। ଆଁ? ହଉ ରେ ପୁଅ, ତୁ ଶୋଇବ ଏସି ରୁମ୍ରେ, ମୁଁ ଶୋଇବି ବାପା ରୁମ୍ରେ। ଏ ଲୋକ ଏଠୁ ସହଜେ ଗଲା ଭଳିଆ ଲାଗୁନି। ଆକୁ ଏଠୁ କିଛି ପ୍ଲାନ୍ କରି ବିଦା କରିବାକୁ ପଡ଼ିବ। ଦଉଛି ରେ ପୁଅ, ତୋତେ କାଲି ଦଉଛି। ଶୋ, ଏସି ରୁମ୍ରେ ଶୋ, 16 ଡିଗ୍ରୀ। ଆଁ? ଭଉଣୀ ଭିଣେଇ ପଡ଼ିଶାରୁ ଯାଇଛନ୍ତି, ବାକି ସବୁ ଲୋକ ଯିଏ ଯାହା କାମରେ। ଛୁଆର ରହିଲେ। ବଣ୍ଟି, ଯା ବାହାରକୁ ଯା, ଖେଳିବୁ ଯା, ଯା ବାହାରକୁ ଯା, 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 ଯା। ଏବେ ରାସ୍ତା ପୁରା କ୍ଲିୟର। ବୋଲୁ, ଏବେ ଆକ୍ଟିଂଟା ଆରମ୍ଭ କରିଦେ। ସାପ, ସାପ, ସାପ ପଶିଗଲା, ସାପ ପଶିଗଲା।
ଆରେ ଭୁଲ, କଣ ହେଲା?
ନାଇଁ, କିଛି ନାହିଁ ଭିଣେଇ, ଏଇ ଏସି ରୁମ୍ରେ ସାପଟା ପଶିଗଲା।
ଓହୋ, ସାପ! ଆରେ ସାପ, ଆରେ ସାପ କେମିତି ଘର ଭିତରେ ପଶିଲା?
ତମେ ଯେମିତି ଏସି ପବନ ଖାଇବାକୁ ପଳେଇଛ, ସାପ ସେମିତି ଥଣ୍ଡା ପବନ ଖାଇବାକୁ ପଳେଇଥିବ।
ଡାଇଲଗ ମାରୁଛୁ, ସାପ କେମିତି କଣା ହେଇଯିବ ସେ ବରାଦ କର।
ଠେଙ୍ଗା, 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 ଭାଇ, ଭାଇ, ଠେଙ୍ଗା।